କାମ କେତେ କାମ ଆଜି ସକାଳୁ କାମ ନାଇଁ।
କାମ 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 ଚାଲିଛି। ଗଲା କୋଲ୍ଡ କଫି। ତୁ ପି, ତୁ ପି। ଆମେ କୋଲ୍ଡ କଫି ପିଉଛୁ, ମୋର ସରିଯାଇଲାଣି। ଗୋଟେ ପିଲା ମୋମୋ ପାଇଁ ଯାଇଥିଲା ମୋମୋ। ଆମର ଆଜି ଲଞ୍ଚ ପୁରା। ଆଜି ମୋ ମାମା ଗୋଟେ ସ୍ପେଶାଲ ଜିନିଷ ବନେଇଛି। କ'ଣ?
ଆଜିର କେକ୍ ଅର୍ଡର।
ଏଇଟା ଗୋଟେ ମିକ୍ସ ଫ୍ରୁଟ୍ର ଅଛି।
କାମ କେତେ କାମ ଆଜି ସକାଳୁ କାମ ନାଇଁ।
କାମ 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 ଚାଲିଛି। କାମରୁ ଆସିକିନା ବାଡ଼େଇ ଦେଲି ଚୁଙ୍ଗୁଡ଼ି ଭାତ।
ଚୁଙ୍ଗୁଡ଼ିକି ପଖାଳ।
ସେଇ ତ ପଖାଳ, ମୁଁ ବି ତ ଖାଇଛି ପଖାଳ।
ଆଜିର ଅର୍ଡର ହେଇଯାଉ।
ଅର୍ଡରଟା ତିଆରି ଚାଲିଛି, ହେଇଯାଉ, ଆପଣମାନଙ୍କୁ ଆର ଫାଇନାଲ ଲୁକ୍ଟା
ଦେଖେଇବି, ଦେଖେଇବା ମିଶିକି।
ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଦେଖନ୍ତୁ ଆଜିର କେକ୍ ଅର୍ଡ଼ରଟା କେମିତି କ'ଣ ହେଇଛି। ଏଇଟା ମେକଅପ୍ ବାଇ ନିକ୍ସ, ଆପଣମାନେ ଜାଣିଥିବେ, ସେ କଟକରେ ଏବେ ମେକଅପ୍ରେ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ତ ଏଇଟା ତାଙ୍କର କେକ୍ ଆଉ ତାଙ୍କର ଷ୍ଟାଫ୍ ପିଲାମାନେ ସବୁ ଅର୍ଡ଼ର କରିଛନ୍ତି ତାଙ୍କ ପାଇଁ। ତାଙ୍କ ବର୍ଥଡ଼େ କାଲି, ତ ତାଙ୍କ ଷ୍ଟାଫ୍ ପିଲାମାନେ ଅର୍ଡ଼ର କରିଛନ୍ତି ତାଙ୍କ ପାଇଁ। କେମିତି ହେଇଛି? ଏଇଟା ଗୋଟେ ଫଟୋ ବାଲା କେକ୍ ଅଛି। ଏଇଟା ତାଙ୍କର ଛୋଟବେଳର ଫଟୋ। କେମିତି ଲାଗୁଛି ଆପଣମାନଙ୍କୁ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆଇଡ଼ି ଅଛି, ସେଥିରେ ମୋତେ ମେସେଜ୍ କରିପାରିବେ। Thank you. ଆଜି ମୋ ମାମା ଗୋଟେ ସ୍ପେଶାଲ ଜିନିଷ ବନେଇଛି। କ'ଣ? ଏଇଟା ହେଉଛି କି ପିଠା ମାମା କୁହନ୍ତି? ମାନେ ପୋଡ଼ ପିଠାର ଜାତି ଭାଇ ଆଉ ନା ବିରି ଚାଉଳରେ ପୋଡ଼ ପିଠା। ଆମର ତ ପୋଡ଼ା ହବନି, ସେଥିପାଇଁ ଏଇଟା କୋଉଥିରେ ମାମା ବନେଇଛୁ? ପ୍ରେସର କୁକରରେ ବନାଇଛି। ମାନେ ପିଠା ଦେଖୁଛନ୍ତି ଆପଣ ଯେମିତି, ମାନେ ଟେଷ୍ଟ ହେଉଛି A1। ସତ କଥା, ମାମା ବଢ଼ିଆ ପିଠା କରେ। ହେଲା ଆଉ ବଢ଼ିଆ ହେଇଛି ପିଠା, ପୁରା ଟେଷ୍ଟି। ମୁଁ ଖଣ୍ଡେ ଖାଇଛି, ବୁଝିଲୁ? ହଁ, ଆମର ଆଜି ଲଞ୍ଚ ପୁରା ଦେଶୀ ପଖାଳ, ଆମର ଆଳୁ ଚଟଣି, ପୁରା ଦେଶୀ ଖାଇବା, ବଡ଼ି ଚଟଣି, ବିଲାତି ଚଟଣି, ସେଉ ଘାଣ୍ଟିଆ, ସେଉ ଗାଣ୍ଠିଆ। ଆମର ଚାଲିଛି ଖାଇବା ସମସ୍ତଙ୍କର। ବାବା ଆଣିକି ସେଉ ଗାଣ୍ଠିଆ ଥୋଇଥିଲେ ଏପଟେ। ଆରେ ଆରେ,
ଖାଇବ କେମିତି?
ଖାଇବା।
କମନ ସେନ୍ସ ନା।
ଆମମାନେ ମିଶିକି ଆସିଛୁ, ମାମା, ମୁଁ, ଡଲି ମାଉସୀ, ଡନ୍ ଛିଡ଼ା ହେଇଛି ସେଠି, ଆମର ସୋନାଲି ଯାଇଛି କୋଲ୍ଡ କଫି ଆଣିବା ପାଇଁ ଗୋଟେ ପିଲା। ହଁ, କହିଛୁ। ଆସିଛୁ ଆମେ କୁଆଡ଼େ? ସିସିଡି କ୍ୟାଫେ କର୍ଣ୍ଣର।
ରଙ୍ଗ ହେଲେ ପିତା ହେଇଯିବ।
କଫି ଟିକେ ପିଇବା, ତାପରେ ଟିକେ ଯିବା, କାମ ଅଛି। ଆସିଛୁ ଆଉ ଷ୍ଟାଡିୟମ ପାଖରେ ଆଉ କ୍ୟାଫେ କର୍ଣ୍ଣର ଆଉ ଦେଇକି ଆଇଲ। ହଁ, ତମେ ଆଜି କୁଆଡ଼େ ଯାଇଥିଲ କି? ତିଲାକ ଫିଲାକ ମାରିକି ଆଇଛ?
ବୈଷ୍ଣବ ଦେବୀରେ ଗୋଟେ ରହସ୍ୟ ଅଛି।
ହଁ, ଗଲା କୋଲ୍ଡ କଫି। ତୁ ପି, ତୁ ପି। ମାମା ଧରିଦେ ମୋରଟା, ପି। ଆମେ କୋଲ୍ଡ କଫି ପିଉଛୁ, ମୋର ସରିଯାଇଲାଣି। ଗୋଟେ ପିଲା ମୋମୋ ପାଇଁ ଯାଇଥିଲା, ଫ୍ରାଇଡ୍ ମୋମୋ। ନାଇଁ, କ'ଣ କୁରକୁରେ ମୋମୋ ନା କୁରକୁରେ ମୋମୋ ଖାଇବା। ମୋମୋ ଖିଆ ହବ। ଏଇ ପିଲାଟା ଖାଉଛି ତାର ଚକୋ ଚିପ୍ସ ଗୁଡ଼ାକ। ମାମା, ଖାଉନୁ ମୋମୋ? ମ୍ୟାଗି, ମ୍ୟାଗି।
ସାଇ ରଖିଛି, କହିଲା ମତେ ବଡ ବାବା ଦେଇ।
ଆଜିର କେକ୍ ଅର୍ଡର।
ଏଇଟା ଗୋଟେ ମିକ୍ସ ଫ୍ରୁଟ୍ର ଅଛି। ଏଥିରେ ଫ୍ରୁଟ୍ ସବୁ ଆଡ଼୍ ହେଇଛି। ଆ ଦେହରେ ଆପେଲ୍ ପଡ଼ିଛି, ଡାଳିମ୍ବ ପଡ଼ିଛି, ଅଙ୍ଗୁର ପଡ଼ିଛି, ଷ୍ଟ୍ରବେରୀର କ୍ରସ୍ ପଡ଼ିଛି ଆଉ ପାଇନାପଲ୍ ପଡ଼ିଛି। ସବୁ ପକା ହେଇକି ଏଇଟା ଗୋଟେ ମିକ୍ସ ଫ୍ରୁଟ୍ର କେକ୍। ଫାଇନାଲି ଆଜିର କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ବାର୍ଥଡେ ଥିମ୍ କେକ୍ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହାପି ବାର୍ଥଡେ କେକ୍ଟା। ଏଇଟା ହଜବେଣ୍ଡ ଲେଖା ହେଇଛି, ୱିଥ୍ ପାପା, ୱିଥ୍ ସନ୍। ବହୁତ ସୁନ୍ଦର ଏଇଟା କଷ୍ଟମାଇଜ୍ କେକ୍ଟା ହେଇଛି।
ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।